ଭିଜିବେ ମହାପ୍ରଭୁ। ପୁରୀରେ ତୁହାକୁ ତୁହା ପ୍ରବଳ ବର୍ଷିବ। ରାଜ୍ୟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। ତେବେ ଆସନ୍ତାକାଲି ପୁରୀରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚଳିତ ବର୍ଷ 2 ଦିନ ରଥ ଟଣା ହେଉଥିବାରୁ ବର୍ଷାରେ ଭିଜିପାରନ୍ତି ମହାପ୍ରଭୁ। 8 ତାରିଖରେ ପୁରୀରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ପୁରୀ ଜିଲ୍ଲାରେ ମଧ୍ୟ ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ହେଇପାରେ। ଯଦି ଦେଖିବା ପୁରୀ ସହରରେ ମୋଷ୍ଟଲି ମଡରେଟ୍ ରେନ୍, ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ ବର୍ଷା ମୋଷ୍ଟଲି ସନ୍ଧ୍ୟାବେଳ ସୁଦ୍ଧା।
ଆହୁରି 5 ଦିନ ବର୍ଷିବ। 1ରୁ 18 ଜିଲ୍ଲାକୁ ୟେଲୋ ଆଲର୍ଟ। ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିଛି ବର୍ଷା। ଗତ 24 ଘଣ୍ଟା ମଧ୍ୟରେ ଅନେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜରେ ସର୍ବାଧିକ 93 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 5 ଦିନ ବର୍ଷା ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। 8 ତାରିଖରେ କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ପଶ୍ଚିମ ଓଡ଼ିଶାକୁ ଛାଡ଼ି 18 ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି।
ପ୍ରବଳରୁ ଅତି ପ୍ରବଳ ବର୍ଷା ଯେମିତିକି କୋରାପୁଟ, ମାଲକାନଗିରିରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଚଳିତ ବର୍ଷ ଶୀଘ୍ର ଆସି ବିଳମ୍ବରେ ସକ୍ରିୟ ହୋଇଛି ମୌସୁମୀ ବାୟୁ। ତେଣୁ କିଛି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ତେବେ ଏହି ଘୂର୍ଣ୍ଣିବଳୟ ନିଅଣ୍ଟିଆ ବର୍ଷାର ଭରଣା କରିବା ସହ ଭଲ ଚାଷ ନେଇ ଆଶା ବାନ୍ଧିଛନ୍ତି ଚାଷୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।